ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବିମାନକୁ କରାଗଲା ଯାଞ୍ଚ। ଗତକାଲି ନୂଆପଡ଼ା ଗସ୍ତରେ ଥିଲେ ନବୀନ ପଟ୍ଟନାୟକ। ତେବେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ନବୀନ। ଏହି ସମୟରେ ଆଦର୍ଶ ଆଚରଣ ବିଧି ଆଧାରରେ ନବୀନଙ୍କର ହେଲିକପ୍ଟର ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ତେବେ ନୂଆପଡ଼ାର ଉପନିର୍ବାଚନ 2025କୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ 4 ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ MCC ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପର ଅଂଶ ଭାବରେ ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବିମାନ ଏବଂ ହେଲିକପ୍ଟରର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ତେବେ ନୂଆପଡ଼ା କଲେକ୍ଟର ଏହାକୁ ନେଇ ଟ୍ୱିଟ୍ କରିଛନ୍ତି। ତେବେ ବ୍ୟକ୍ତିତ୍ୱ ସତ୍ତ୍ୱେ ନିର୍ବାଚନ କମିଶନର ଫ୍ଲାଇଂ ସ୍କ୍ୱାଡ୍ ଏପରି ଯାଞ୍ଚ କରିବାର ଦାୟିତ୍ୱ ପାଇଛି। ସୂଚନା ରହିଛି, ଗତକାଲି ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଉପରେ ତୀବ୍ର ଆକ୍ରମଣ କରିଥିଲେ। ଏହା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀମାନଙ୍କୁ ଚୋରି କରୁଥିବା ଅଭିଯୋଗ ବି କରିଥିଲେ। ବିଜେଡି ମୁଖ୍ୟଙ୍କ ମନ୍ତବ୍ୟ ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଉଦ୍ଦେଶ୍ୟରେ ଥିଲା, ଯିଏକି ଉପନିର୍ବାଚନ ପୂର୍ବରୁ ବିଜେପିକୁ ଯାଇଛନ୍ତି। ତେବେ ନୂଆପଡ଼ାରେ ନଭେମ୍ବର 11 ତାରିଖରେ ଭୋଟ ଦିଆଯିବ ଏବଂ ନଭେମ୍ବର 14 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ସୂଚନା ରହିଛି, ସେପ୍ଟେମ୍ବର 8 ତାରିଖରେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ଆଉ ଏହାପରେ ସମସ୍ତଙ୍କ ନଜର ଏହି ନିର୍ବାଚନ ଉପରେ, କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।